ମୁଁ ମୋ ସ୍ୱପ୍ନ ଦିଟା ଝିଅ, ମୋ ଛୋଟ ଫ୍ୟାମିଲି। ମୁଁ ବହୁତ କଷ୍ଟ କରିକି ଝିଅକୁ ମୁଁ ମୁଢି ଭାଜି ସ୍କୁଲ ଧରିଥିଲି, ମୁଢି ଭାଜି ପରିଶ୍ରମ କରିକି ବଡ଼ ଝିଅକୁ ଦେଇଥିଲି। ବଡ଼ ଝିଅକୁ ଦେଇଥିଲି, 7 ବର୍ଷ ପରେ ମୋ ବଡ଼ ଝିଅ ଡେଥ୍ ହେଇଗଲା।
ଓହୋ, ତାପରେ?
ମୋର ନାତି ହଉଛି 2.5 ବର୍ଷର, ଜଣେ ହେଇଥିଲା 3.5 ବର୍ଷର।
ଦିଟା ନାତି?
ଦିଟା ନାତି। ବହୁତ କଷ୍ଟ, ଝିଅକୁ +3 ପଢେଇଥିଲି। ମୁଁ ସଂସାର ଭାଙ୍ଗି ପଡିଲି। ମୁଁ ବଞ୍ଚିବାର ରାସ୍ତା ପାଇଲିନି।
ଚିକେନ ପିସ୍ ଦେଖିଲେ ନା ପୁରା ପାଟିରେ ପାଣି ଆସିଯାଉଛି।
ଥରେ ଖାଇଥିଲି, ପୁଣି ମନ କାହିଁ ଚାହିଁଲା ପୁଣି ଆସିବାକୁ, ପୁଣି ଆସିଲି ଆଉ ଥରେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦୋଷ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ମାନେ କଣ କହିଲେ, ଜଣେ ଆଦର୍ଶ ମା ତାଙ୍କ ହୋଟେଲରେ। ମାନେ ଆଜି ରୋଷେଇ ତ ଶିଖିବା ମାଙ୍କ ପାଖରୁ, ତା ସହିତ ସେ ଅନ୍ୟମାନଙ୍କ ପାଇଁ କେମିତି ମାନେ ଉଦାହରଣ ହେଇଛନ୍ତି, ସେଟା ତାଙ୍କ ମୁହଁରୁ ଆଜି ଶୁଣିବା।
ମାନେ ଏଠି ଆମେ ଶୁଣିଛୁ ମାନେ 80 ଟଙ୍କାରେ 7-8 ପ୍ରକାର ଆଇଟମ ଯୋଉଟା ନନଭେଜ ରହୁଛି।
ଆଉ ଆମକୁ ଏ ହୋଟେଲଟି ଜଣେ ଆମର ସବସ୍କ୍ରାଇବର ଭାଇ ସିଏ ରେକମେଣ୍ଡ କରିଥିଲେ ଯେ ଜଣେ ଯାଆନ୍ତୁ, ଜଣେ ମା, ଜଣେ ମାଉସୀ ଜଣେ ହୋଟେଲ କରିଛନ୍ତି, ଆଉ ନଙ୍ଘା ଖାଇବା ସହିତ ତାଙ୍କର ଯୋଉ କାହାଣୀଟା, ସଂଘର୍ଷ କାହାଣୀଟା, ସେଟା ଆପଣ ଜାଣିବେ।
ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଏଟା ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ଆଉ ତା ସହିତ ମାଉସୀଙ୍କର ଯୋଉ ଜର୍ଣ୍ଣିଟା ରହିଛି ତାଙ୍କ ମୁହଁରୁ ଶୁଣିବୁ। ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ବି ଏମିତି ଆଶୁତୋଷ ଭାଇଙ୍କ ଭଳିଆ ଆମକୁ ବି ରେକମେଣ୍ଡ କରନ୍ତୁ, ଯୋଉଠି ଭଲ ଭଲ ଜାଗା ଥିବ ଆଉ କିଛି ତା ପଛରେ କାହାଣୀ ଥିବ। ଆଉ ଏଇଟା ଦେଖନ୍ତୁ, ପୁରା ରହିଲା ହୋଟେଲଟା, ମାନେ ଦେଶୀ ହୋଟେଲ ଦେଖୁଛନ୍ତି, ପାଲ ଫାଲ ପଡ଼ିକିରି ହେଇଛି। ଭାଇ ବି ତାଙ୍କର ପୁରା ସଫାସଫିରେ ବ୍ୟସ୍ତ। ଭାଇ, ଜୟ ଜଗନ୍ନାଥ। ଯାଉ, ହୋଟେଲଟାକୁ ସଫାସଫି ଦାୟିତ୍ୱ ଆପଣଙ୍କର ନା କଣ? କାହିଁକିନା ପରିଷ୍କାରଟା ଆଗ।
ପାଗଳା କିଛି ହଉଛି ତାକୁ।
ପରିଷ୍କାରଟା ଦରକାର। ବଢିଆ କଥାଟି କହିଲେ, ମାନେ ଖାଇବା ପଛେ ଯାଉ କିନ୍ତୁ ପରିଷ୍କାରଟା ଆଗ। ସାର୍, ଜୟ ଜଗନ୍ନାଥ। ଆଉ ଏଇଟା ଦେଖନ୍ତୁ, ପୁରା ପାଲ ଫାଲ ପଡ଼ିକିରି ମାନେ ମସ୍ତ ଲାଗୁଛି। ଆପଣ ଭାବୁଥିବେ ପାଲ ପଡ଼ିଛି ଥଣ୍ଡା ହଉନି, କାହିଁକିନା ପୁରା ବଢିଆ ଥଣ୍ଡା ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଟିକେ ଖରା ପଡିବ, କିନ୍ତୁ ସେପଟଟା ଟିକେ ଛାଇ ରହୁଛି, ଗଛ ଫଛ ପୁରା ରହିଲା, ବଢିଆ ହେଇଛି ପୁରା। ଆଉ ପରିଷ୍କାରଟା ଦେଖନ୍ତୁ, ଯୋଉ ଭାଇନା ବି ଆରମ୍ଭରୁ ଦେଖିଲେ ପରିଷ୍କାରଟା, କିଛି ଆଇଟମ ବି ବାହାରି ଗଲାଣି। ଆଉ ଏଠି ଦେଖନ୍ତୁ, ମାଉସୀ ତାଙ୍କର ପୁରା ଶାଗର ଭଣ୍ଡାର ପୁରା ମାଉସୀ ଲଗେଇ ଦେଇଛନ୍ତି। ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ବାପା।
ଆପଣଙ୍କ ନାଁଟା କୁହନ୍ତୁ।
ଅନ୍ନପୂର୍ଣ୍ଣା।
ମାନେ ହୋଟେଲଟା ଆପଣଙ୍କ ନାଁରେ ହେଇଛି?
ହଁ, ମୋ ନାଁ।
ଯାହା ହଉ, ମାନେ ଅନ୍ନପୂର୍ଣ୍ଣା ମାନେ ପୁରା ଅନ୍ନ ବାଣ୍ଟି ଚାଲିଛନ୍ତି ନା କଣ?
ମୋ ବାପା ଅନ୍ନପୂର୍ଣ୍ଣା ନାଁ ଦେଇଛନ୍ତି ଆଉ।
ଆଉ ଆପଣ ବି ସେଇ ଅନ୍ନଟା ମାନେ ସମସ୍ତଙ୍କ ମୁହଁରେ ଦଉଛନ୍ତି।
ହଁ।
ନା କଣ?
ହଁ।
ମାଉସୀ, ମାନେ ସତ କଥା ଏଇଟା କିନ୍ତୁ ଦେଶୀ ହୋଟେଲର ଆଜି ପ୍ରଥମ ଥର ଦେଖିଲି ଗୋଟେ ଦେଶୀ ଆଇଟମ।
ଏଟା ଦେଶୀ କଖାରୁ ଶାଗ।
କଖାରୁ ପତ୍ର।
ଏଟା ଦେଶୀ ଖାଇବା ମାନେ ଦେଶୀ ଜିନିଷ। ଆଉ ଦେଶୀ ଜିନିଷ ଯଦି ନ କରିକି, ଆଉ ଆମେ ତ ଗାଉଁଲି ଲୋକ ନା, ଆମେ ଜାଣିନେ ଯେ ଅନ୍ୟ ଆଇଟମ କିଛି।
ମାନେ ଭୁବନେଶ୍ୱରରେ ରହିଲେ ବି ମନଟା ଗାଉଁଲି ନା କଣ?
ଗାଉଁଲି। ଆମ ବାପା ମା ଯାହା ରୋଷେଇ ଶିଖିଛନ୍, ଆମେ ସେଇ ଜିନିଷଟା କରୁଛେ ଆଉ।
ମାଉସୀ, ଏଇଟା କଖାରୁ ପତ୍ରରେ କଣ ଶାଗ ହବ ନା ଯୋଉ ଆମର ଯୋଉଟା ବଡି ପଡିକିରି ଗୋଟେ ହଏ?
ବଡି ପଡି କଖାରୁ।
ବଢିଆ ଲାଗେନି ସେଇଟା? କଖାରୁ ଡଙ୍କ ହରିଆ ପଡିକିରି ମାନେ ଗୋଟେ ମସ୍ତ ଆଇଟମ ସେଟା ରହିବ।
ହଁ, ବଢିଆ। ସେଟା ମାନେ ସୋରିଷ ପକେଇବ, କଞ୍ଚା ଲଙ୍କା, ପିଆଜ ଆଉ ବଡି ଦେଇକି ତାକୁ ତିଆରି କରିବ।
ବାସ୍ ବାସ୍।
ଏଟା ହଉଛି ଦେଶୀ ଆଇଟମ।
ଆଉ ଏଇଟା ରହିଲା କୋଶିଳା ଶାଗଟା?
ହଁ, ନାଇଁ, ନଉଟିଆ ଶାଗ।
ଓ, ଲେଉଟିଆଟା ନାଇଁ କି?
କାହିଁକି ନା ମେଡିକାଲ ପାଖ, ପେସେଣ୍ଟ ମାନେ ଆସୁଛନ୍ତି, ଯେମାନେ ଖାଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଶାଗଟା ଭଲ ନୁହଁ, ଏଇ ଶାଗଟା କଲେ ସେମାନେ ଖାଆନ୍ତି।
ନାଇଁ, ଯୋଉ ଦେଶୀ ହୋଟେଲ ଲେଖିଛନ୍ତି, ଆକ୍ଚୁଆଲି ଦେଶୀ ଆଇଟମ ହଉଛି ନା ବିଦେଶୀ ପଇସା?
ଦେଶୀ item। ନାଇଁ, ଦେଶୀ ମାନେ ଦେଶୀ, କୌଣସି କଲର ପାଇବନି। ନ୍ୟାଚୁରାଲ, ଯେମିତି ଗୋଟେ ସନ୍ତୁଳା, ସାଧା ତରକାରୀର ବଡି ଚୁରା, କଲରା ଚିପ୍ସ ଆଉ ଶାଗ ରହୁଛି ତା ସହିତ, ଯେମିତି ନର୍ମାଲ ଯେମାନେ ଖାଇବା ପାଇଁ ଚାହୁଁଛ, ମସଲା ଖାଦ୍ୟ କିଛି ଜିନିଷ ନାହିଁ।
ଆଜ୍ଞା। ମାଉସୀ, ଏପଟରେ ରହିଲା ରୋଷେଇଟା?
ହଁ, ସେପଟେ ରୋଷେଇ।
ଆଉ ଏପଟରେ ଦେଖନ୍ତୁ ରହିଲା କିଚେନଟା। ଏଠି ସବୁ ଧୁଆ ଧୁଇ ପାଇଁ ଭାଇନା ମାଛ ଧୁଆ ଚାଲିଛି ବୋଧେ। ଏପଟରେ ମାଛ ଧୁଆ ଆଉ ଏପଟରେ ସବୁ ରୋଷେଇର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ, ଏରକମ ଦୁଃଖ ସୁଖ ଚାଲିଛି ଆଉ।
ସବୁ ତ ସେଇ ଦୁଃଖ ସୁଖରେ ଆଉ ନା କଣ?
ହଁ।
ଏଇଟା ଏବେ ଆମର କଣ ଏଇଟା ଚାଲିଛି ପ୍ରିପେୟାର?
ଏଟା ଗୋଟେ ମାଛ ମୁଣ୍ଡ ଦେଇକି ଗୋଟେ ଛେଚେଡା ମାରିବା।
ପୋଇ ବି ଦେଇଛନ୍ତି?
ହଁ, ପୋଇ ଦେଇଛି, ବାଇଗଣ ଦେଇଛି।
ଆଜ୍ଞା, କଖାରୁ ପଡିଛି।
କଖାରୁ ପଡିଛି।
ଘାଣ୍ଟର ମେନ୍ ଆଇଟମ ଟା ଆଉ ନା କି?
ହଁ।
ଏଇଟା ଏବେ ଆମର କଣ ପ୍ରିପାରେସନ ଭାଇନା?
ଏଟା ଚିକେନ ଛାଡ଼ିବି ଏବେ।
ଚିକେନ ଟା?
ହଁ, ଛୁଆ ଚିକେନ ଟା ଘିନେ।
ମାନେ ଇଏ ସବୁ ଭାଇନା କିନ୍ତୁ କାଠ ଚୁଲି।
ଲକଣ ଆଉ ନା ଆଉ ନା।
ଭାଇନା?
ଆଜ୍ଞା।
ଏ ସବୁ କାଠ ଚୁଲି?
ସବୁ କାଠ ଚୁଲିରେ ଆମର ହଉଛନ୍ତି।
ଯୋଡ଼େ ଚୁଲି ପୁରା ରହିଲା।
ହଁ।
ଆପଣଙ୍କ ନାଁଟା କୁହନ୍ତୁ।
ଦୀପକ ଦାସ।
ଘର ଏଠି?
ଘରଟା ବାଲେଶ୍ୱର।
ଆମ ବାଲେଶ୍ୱର?
ହଁ।
ଯାହା ହଉ, ବାଲେଶ୍ୱରିଆ ମାନେ ଟିକେ ସେ ଯୋଉ ଭୁଜା।
ଜାମଶୁଳି। ଜାମଶୁଳି କଲେଜ ପାଖରେ ଘର।
ବାଲେଶ୍ୱରର ଫେମସ ପୁରା ଭୁଜା ନାଇଁ କି?
ହଁ।
ଭୁଜା ଖାଇବୁ କେ ନାଇଁ କି?
ଆମ ବାଲେଶ୍ୱର ଲୋକ ଆସନ୍ତି ପ୍ରାୟ ଖାଆନ୍ତି।
ଟିକେ ଭାଇନା କହିଲେ ସେ ଯୋଉ ଭୁଜା ଖାଇବୁ କେ?
ଆମର ବାଲେଶ୍ୱର ମୁଢି ତ ଫେମସ ପୁରା। ଏଇଟା ଆମ ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତ, ଅରୁଆ ରହୁଛି?
ନା, ଅରୁଆ ନାହିଁ।
ଅରୁଆ ନାହିଁ।
ନା।
ଆଉ ଏଇଟା ଆମର?
ଏଇଟା ଆମ ମୁଗ ଡାଲିର।
ଆଉ ଏଇଟା ଆମର?
ଏଇଟା ଆମର ଗୋଟେ ସାଧା ମିକ୍ସ।
ସାଧା ମିକ୍ସ ଟା ରହିଲା।
ହଁ, ମିକ୍ସଟା ରହିଲେ।
ଆଉ ଏଇଟା ରହିଲା ଶାଗ ଭଜା।
ଶାଗ ଭଜା।
ବଢି ଫଡି ପଡିକିରି ପୁରା।
ଶାଗ ମୁଗ ହେଇଛନ୍ତି। ଏଇଟା ମାଛ ମୁଣ୍ଡ ପଡିକି ଗୋଟେ ଛେଚେଡା ତିଆରି ହେଇଛି।
ଛେଚଡାଟା।
ହଁ।
ବୁଟ ଡାଲି ହରିଆ ବି ଦେଇଛନ୍ତି ନାଇଁ?
ବୁଟ ଡାଲି ପଡିଛି।
ମସ୍ତ, ମାନେ ପୁରା ମୋଟା ପୁରା।
ବାସ୍ନା ବି ବଢିଆ ହଉଛି ଘାଣ୍ଟର। ଆଉ ଏଇଟା ଆମର ମାଛ ବେସର।
ଏଟା ମାଛ ବେସର।
ପିସ୍ ଗୋଟେ ଦେଖିବେ।
ଏଇ ମାଛ ବେସର।
ଲାଞ୍ଜ ପିସ୍ ଟା ରହିଲା। ଆଉ ଏଇଟା ଆମର ରହିଲା ଅଣ୍ଡା କରିଟା।
ଅଣ୍ଡା କରି। ବାସ୍।
ଆଉ ଏପଟରେ ରହିଲା ଆମର
ଚିକେନ।
ଚିକେନ ଟା। ଏଟା ବ୍ରଏଲର ରହୁଥିବ ଆଉ ନାଇଁ କି?
ଚିକେନ। ବ୍ରଏଲର ଆମର କଷା ହଉଛି, ଝୋଳ କରା ହଉନି।
ପିସ୍ ଟା ଦେଖେଇଲେ ଟିକେ।
ଏଇ ପିସ୍।
ଓ, ମାନେ କିନ୍ତୁ ଝୋଳଟା ଦେଖନ୍ତୁ କୋଉ ଭଳିଆ ଦେଖା ଯାଉଛି ପୁରା। କେମିତି ହେଇଛି?
ଭଲ ଅଛି ଖାଇବା। ଆମ ଘରୋଇ ଦେଶୀ ଖାଦ୍ୟ ଭଳିଆ ଖାଇବା ହେଇଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ନାଇଁ, ପଇସା ହିସାବରେ ଯଦି ଖାଇବା
ପଇସା ହିସାବରେ ଖାଇବା ଠିକ ଅଛି। ଆମ ଲୋକାଲ ଏରିଆଠୁ ଏଠି ଦେଖିଲେ ଆସିବୁ, ଭଲ ଖାଇବା ହେଇଛି, କିଛି ଅସୁବିଧା ନାହିଁ। ଭାତଟା ବି ଭଲ ହେଇଛି, ଆମ ଘରୋଇ ଭାତ ଭଳିଆ। ଅଣ୍ଡା ତରକାରୀଟା ବି ଭଲ ହେଇଛି। ସାଧା ସନ୍ତୁଳା କରିଛନ୍ତି, ଭଲ ହେଇଛି। ଡାଲିଟା ବି ଭଲ ଅଛି। ଶାଗଟା ବି କରିଛନ୍ତି, ଭଲ ଅଛି।
ନାଇଁ, ଏଠି ଆଗରୁ ଖାଇଥିଲେ?
ଭଲ ଅଛି। ମୋଟା ନାଇଁ, ଆଗରୁ ଖାଇନଥିଲି। ଗୋଟେ ମେଡିକାଲ କେସ୍ରେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି।
Medical case?
ଆଜ୍ଞା। ତେଣୁ ଫାର୍ଷ୍ଟ ଟାଇମ୍ ଖାଉଛି, ତଥାପି ଭଲ ହେଇଛି। ମୋଟାମୋଟି ଭାବେ ଆମ ଦେଶୀ ଖାଦ୍ୟ ଭଳିଆ ଲାଗୁଛି।
କଞ୍ଚା ଲଙ୍କା ପଡିଲା ବାପା, ପାଞ୍ଚ ଫୁଟୁଣ।
ଏଇଟା ପଞ୍ଚ ଫୁଟଣ ଆସିଲା।
ଏଟା ଭୁସୁଙ୍ଗା ପତ୍ର, ଆମ୍ବୁଲ।
ଏଇଟା ଆମର ବେସର ପାଇଁ ରହିଲା ମାଉସୀ, ନାଇଁ କି?
ବେସର, କଞ୍ଚା ଆମ୍ବ।
ଏପଟରେ ମାଉସୀ କଣ ହବ ଏଇଟା କଢେଇଟା?
ଏଟା ମାଛ ଘାଣ୍ଟ।
ଘାଣ୍ଟଟା।
ହଁ, ସାଧା ଆଇଟମ ବାହାରି ଯାଇଛି।
ଏଇଟା ଟିକେ ଗ୍ରେଭି ଟିକେ ଦେଲେ।
ହଁ, ଟିକେ।
ଅଦା ରସୁଣର ଯୋଉଟା।
ଅଦା ରସୁଣର ପେଷ୍ଟ।
ମାନେ ବେସର ବି ରହିବ, ସୋରିଷ ବଟା।
ସୋରିଷ ବଟା ବି ରହିବ। ହଳଦୀ ଆସିଲା, ଏଇଟା ଲଙ୍କା ଗୁଣ୍ଡ ଟିକେ ପଡିଲା। ଏଟା ଦେଶୀ ଖାଇବା, ଘରେ ଯେମିତି ରୋଷେଇ ହୁଏ ସେଇ ଆଇଟମରେ। ଏଇଟା ଛୁଆ ସୋରିଷ ବାଟା।
ମାଉସୀ, ମାନେ ଆପଣଙ୍କ କଥାରୁ ମୁଁ ଏକାଥରେ ଜାଣିଦେଲି ଆପଣଙ୍କ ଘର ବାଲେଶ୍ୱର। କାହିଁ କହିଲେ?
ବାଲେଶ୍ୱର।
ଆପଣ ଯୋଉ କହିଲେନି, ଏଇଟା ଛୁଆ ରହିଲା ବେସରଟା, ସୋରିଷ ବଟା।
ବେସର, ସୋରିଷ।
କାହିଁକିନା ବାଲେଶ୍ୱରରେ ଛୁଆ କହନ୍ତି, ନାଇଁ କି?
ଆମର ଦେଶୀ, ଆମ ଯେ ଭାଷା, ସେ ଭାଷା ଯୋଉଠି ରହିଲେ ବି ଚେଞ୍ଜ ହବନି।
ଚେଞ୍ଜ ହବନି, ନିଜ ଭାଷା ନା।
ଏଟା ନିଜ ଭାଷା ନା।
କାହିଁକିନା ଆମ ନିଜ ଭାଷାକୁ ନେଇ ଆମେ ନିଜେ ଗର୍ବ କରୁ।
ଆମର ବାଲେଶ୍ୱର ମାଛ ବେସରଟା ହଉଛି ମେନ୍ ତରକାରୀ। ଇଲିଶି ମାଛ ଆଉ ଦେଶୀ ମାଛ, ମାଛର ବେସରଟା ହଉଛି ଭଲ, କାହିଁକି ନା ଅଳ୍ପ ମସଲା, ଆମ୍ବୁଲ ପାଣି। ଆମର ଆମ୍ବୁଲ ବି ବାଲେଶ୍ୱର ଆମ୍ବୁଲ।
ଓ, ମାନେ ଟିକେ ଧଳା ଧଳା ଦେଖା ହଉଛି।
ଧଳା। ଧଳା।
କାହିଁକିନା ଆମ ଏପଟରେ ହେଲେ ଆମ୍ବୁଲଟା ଟିକେ କଳା ଦେଖାଯିବ।
କଳା ଦେଖାଯାଏ। ଆମର ଏଟା ନ୍ୟାଚୁରାଲ ଆଉ କାଠ ଚୁଲି ରୋଷେଇ।
କାଠ ଚୁଲି ରୋଷେଇ, ମାନେ ପ୍ରକୃତ ଖୁସି ଲାଗିଲା ମାଉସୀ। ମାନେ କଣ କହିଲେ, ଦେଶୀ ହୋଟେଲର ସବୁ ଦେଶୀ ଜିନିଷ ନା କଣ?
ଗୋଟେ ଇଚ୍ଛା ଯେ ଆମେ ଆଜିକା ଡେଟ୍ ଗ୍ୟାସ୍, ଆମେ ଗ୍ୟାସର ଖର୍ଚ୍ଚ କରିକି ତିଆରି କରିବୁ ସିନା, କିନ୍ତୁ ସ୍ୱାଦ ଆସିବନି।
ସ୍ୱାଦ ଆସିବନି, ଠିକ କଥା କହିଲେ।
କିନ୍ତୁ ଯେଟା ନ୍ୟାଚୁରାଲ ଜିନିଷ, ତାକୁ ଯଦି ଆମେ ଘର ହିସାବରେ ତିଆରି କରି, ତା ସ୍ୱାଦ ଆସିବ, ଦେହ ପାଇଁ ବି ଭଲ।
ମାଉସୀ, କିନ୍ତୁ ମାନେ ଦେଖିଲି ଆପଣଙ୍କ ଆଖି ପୁରା ଲାଲ ପଡିଗଲାଣି।
ଚୁଲିର ରୋଷେଇ କଲେ ତ ହବ।
ଚୁଲି ରୋଷେଇରେ।
କଣ କରିବା?
ତାପରେ ବି କିନ୍ତୁ ଏ କାଠ ଚୁଲି ବନ୍ଦ କରୁନାହାନ୍ତି।
ନାଇଁ। କାଠ ଚୁଲି ବନ୍ଦ ହବନି। କାଠ ଚୁଲିର ସ୍ୱାଦ ଆସିବ, ଆମ ଗ୍ୟାସଠୁ ବଞ୍ଚିବା।
ନା, ତେଲଟା ଯୋଉ ଗରମ ଥିଲା ପୁରା, ନାଇଁ କି, ସେଥିପାଇଁ ପୁରା ଧୂଆଁ ଧୂଆଁ ହେଇଗଲା।
ଧୂଆଁ ହେଲା, ଏ ସଫା ହେଇଯିବ। ଏବେ ସଫା ହେଇଯିବ।
ତେଲଟା ବି ପୁରା ପାଚିକିରି ରହିଥିଲା ପୁରା।
ହଁ, ତେଲ ଟିକେ ଗରମ ନହେଲେ ବି ଲାଗିଯିବ ନା କଢ଼ାର।
କଢ଼ାରେ ଲାଗିଯିବ।
ହଁ, ଜିନିଷଟା ବସିଯିବ।
ଆଜ୍ଞା। ନା, ଆପଣ ଏଠି ହଉଛନ୍ତି ହେଡ ମିସ୍ତ୍ରୀ?
ହଁ।
ଆଉ ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ଘର ପାଖର ଜମି ଜାଗା ଚାଷ ବାସ ଚାଲିଥିଲା ଆଉ।
ଚାଷ ବାସ?
ହଁ।
ପୁଣି ହୋଟେଲ ଲାଇନ କେମିତି ଆସିଲେ?
ହୋଟେଲ ଲାଇନ କୁ ଜଣେ ମତେ ଆଣିକି ଏଠି ଛାଡ଼ିଲେ, କହିଲେ ତୁ କାହିଁ ବେକାର ଘର ପାଖରେ ଘୁରୁଛୁ, ଚାଲ ସେଠି ଗୋଟେ ହୋଟେଲ ରୋଷେଇବାସ କରିବୁ। ତୁ ତ ହାଲକା ହାଲକା ଜାଣିଛୁ, ଆଉ କରତେ କରତେ ତୋର ହେବିଟ ହେଇଯିବ। ହେଇଗଲା ହେବିଟ ଆଉ।
ମାନେ ଏ ଲାଇନରେ କେତେ ଦିନ ହେଇଗଲାଣି?
କାହିଁ, ଏଇ ବର୍ଷେ ଦେଢ ବର୍ଷ ହବ।
ବର୍ଷେ ଦେଢ ବର୍ଷ। କିନ୍ତୁ ଯାହା କୁହନ୍ତୁ, ଚାଷ ବାସରେ ମଜା ଅଲଗା ଥିଲା। ନାଇଁ କି? ଘରେ ଖାଇଲେ ପିଇଲେ, ଚାଷ ବାସ ହେଲା, ନାଇଁ କି?
ଘର ଛୁଆ ପୁଆ ମୁହଁ ଦେଖି ପାରୁଥିଲେ, ଏଠି ଆଉ
ଛୁଆ ମୁହଁଟା ମେନ୍, ଛୁଆଙ୍କ ମୁହଁ ଦେଖିଲେ ପେଟ ପୁରି ଯାଉଥିଲା।
ସବୁଠୁ ସଂସାର ହେଲା ତ ବଡ ନା। ମା ବାପା ହେଲା ବଡ।
ପଇସାରେ ସେ ଖୁସି ନଥାଏ, ପରିବାରରେ ଯୋଉ ଖୁସିଟା ମିଳେ, ନାଇଁ କି, ପଇସାରେ ସେଟା ନଥାଏ। ଏଠି ମାଉସୀ କେତେ ଦିନ ହେଇଗଲାଣି ହୋଟେଲଟା?
ବାପା, ଏଟା ହେଇଗଲା 6 ବର୍ଷ ହେଇଗଲା।
6 ବର୍ଷ ହେଲାଣି?
ହଁ।
ଆଉ ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ଗାଁରେ ଥିଲି।
ଗାଁରେ ଥିଲେ?
ଗାଁରେ ଥିଲି। ବଡ ଝିଅ ମୋ ବହୁତ କଷ୍ଟ ଲାଇଫ ଯାଇଛି।
କଣ ହେଇଛି ବଡ ଝିଅ?
ମୁଁ ମୋ ସ୍ୱପ୍ନ ଦିଟା ଝିଅ, ମୋ ଛୋଟ ଫ୍ୟାମିଲି। ମୁଁ ବହୁତ କଷ୍ଟ କରିକି ଝିଅକୁ ମୁଁ ମୁଢି ଭାଜି ସ୍କୁଲ ଧରିଥିଲି, ମୁଢି ଭାଜି ପରିଶ୍ରମ କରିକି ବଡ ଝିଅକୁ ଦେଇଥିଲି। ବଡ ଝିଅକୁ ଦେଇଥିଲି, ଆଜି 7 ବର୍ଷ ସଂସାର।
ମାନେ ବାହାଘର ହେଇଥିଲେ?
ବାହାଘର ହେଇଥିଲା। 7 ବର୍ଷ ପରେ ମୋ ବଡ ଝିଅ ଡେଥ୍ ହେଇଗଲା।
ଓହୋ, ତାପରେ?
ମୋର ନାତି ହଉଛି 2.5 ବର୍ଷର, ଜଣେ ହେଇଥିଲା 3.5 ବର୍ଷର।
ଦିଟା ନାତି?
ଦିଟା ନାତି। ବହୁତ କଷ୍ଟ, ଝିଅକୁ +3 ପଢେଇଥିଲି। ମୁଁ ସଂସାର ଭାଙ୍ଗି ପଡିଲି। ମୁଁ ବଞ୍ଚିବାର ରାସ୍ତା ପାଇଲିନି। ମୁଁ ଭଗବାନଙ୍କୁ ସବୁବେଳେ କହୁଥାଏ, ଏମିତି କିଛି କରିବି ଯେ ଆଗକୁ ମୁଁ ଯିବି, ମତେ ବଞ୍ଚିବା ପାଇଁ ପଡିବ, ମୋ ସଂସାରକୁ ପ୍ରଭୁ ବଞ୍ଚାଅ। ଯେତେବେଳେ ମୋ ସ୍ୱାମୀ ବ୍ରେନ ଖରାପ ହେଇଗଲା, ଡିପ୍ରେସନକୁ ଚାଲିଗଲେ।
ଡିପ୍ରେସନ କୁ ପଳେଇଲେ?
ହଁ।
ଏଇ ଝିଅ ଇଏ ପରେ?
ଝିଅ ପରେ। 15 ଦିନ ବାଲେଶ୍ୱର ମେଡିକାଲ ଟ୍ରିଟମେଣ୍ଟ କଲି, ମତେ କେହି ସାହାଯ୍ୟ କରିନାହାନ୍ତି, ମତେ ଭଗବାନ କରିଛନ୍ତି।
ମାଉସୀ, ପ୍ରକୃତ ସତରେ ଗୋଟେ ମା କିନ୍ତୁ ଯୋଦ୍ଧା, ନାଇଁ କି?
ତାପରେ ବହୁତ କାନ୍ଦିଛି, କାହାର ସପୋର୍ଟ ପାଇନି। ଭୁବନେଶ୍ୱରରେ ଯେତେବେଳେ ଝିଅକୁ ଭଡା ଘର ନେଇକି, ମୋ ଝିଅ ପ୍ରାଇଭେଟ କମ୍ପାନୀର ସେ ଚାକିରି କରିକି ବି ଗୋଟିଏ କଥା କହିଥିଲେ ଯେ ଗୋଟିଏ ବାପା ଏଟା ମାଛ ଦଉଛି। ବେସରର ମାଛ, ମାଛଟା ଫୁଟିଲେ ମାଛର ସ୍ୱାଦ ଆସିବ।
ମାନେ ଧୀରେ ଧୀରେ ସୋରିଷରେ ସେଟା ଭେଦିଯିବ ମାଛଟା ପୁରା।
ହଁ।
ତାପରେ ମାଉସୀ କଣ ହେଲା ଝିଅ କଥା?
ଝିଅ ଚାଲିଗଲା ପରେ ମୁଁ ଭାବିଲି ମୁଁ କଣ ଗୋଟେ କରିବି। ମାନେ ମୁଁ ଚିନ୍ତା କରିପାରିଲିନି ଯେ ମୋର ବେଶୀ ପାଠ ନାହିଁ, ମୁଁ ଦୁନିଆ ବିଷୟରେ ଜାଣିନି, ହୋଟେଲ ବିଷୟରେ ଅଭିଜ୍ଞତା ନାହିଁ।
ଭାଇ, ଖାଇବା କେମିତି ହେଇଛି?
ଖାଇବା ବହୁତ ବଢିଆ ଟେଷ୍ଟ ରହିଛି।
ଭଲ ହେଇଛି?
ବଢିଆ ଅଛି।
ଆପଣଙ୍କର?
ବହୁତ ବହୁତ ବହୁତ।
ଆଗରୁ ଖାଇଛନ୍ତି?
ଆଗରୁ ଥରେ ଖାଇଥିଲି, ପୁଣି ମନ କାହିଁ ଚାହିଁଲା ପୁଣି ଆସିବାକୁ, ପୁଣି ଆସିଲି ଆଉ ଥରେ।
ଗଲା ଖାଇବୁ, ଖାଇଦେଇ ଯାଉଛୁ।
ମାନେ ତମାନେ ମନକୁ ପାଇଛି ବୋଲି ପୁଣି ମନ କହିଲା କି ନାଇଁ, ଆଉ ଥରେ ଯିବା।
ପୁଣି ଆସିଲି। ଆସିବି ବୋଲି ଭାବିଲି, ପୁଣି ନେକ୍ସଟ ବି ଆସିବି ବୋଲି। ଯେପଟେ ଏରିଆକୁ ଆସୁଛୁ କି ଏଇ ଜାଗାରେ ଖାଇକି ଯାଉଛୁ।
ଓ, ଆପଣଙ୍କର ଏଠି କାମ ରହିଲେ ଆସି ଖାଇବେ।
ନିଶ୍ଚିତ ନିଶ୍ଚିତ ସାର୍।
ଭାଇ, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପ୍ରାଇସ୍ ଭଲ ଅଛି।
ବହୁତ ବେଷ୍ଟ ଅଛି ପ୍ରାଇସ୍। ଯେତିକି ପଇସା ହିସାବରେ ଖାଇବା ଦେଖିଲା ବେଳକୁ ବହୁତ ଟେଷ୍ଟ ଅଛି, ବହୁତ ଭଲ ଅଛି, କିଛି ଖରାପ ନାହିଁ।
ନାଇଁ, ଯୋଉଟା ଦେଶୀ ହୋଟେଲ ଲେଖିଛନ୍ତି, ଆକ୍ଚୁଆଲି ଦେଶୀ ଖାଇବା ମିଳୁଛି ନା ନାଇଁ?
ନାଇଁ, ପୁରା ନ୍ୟାଚୁରାଲ ଦେଶୀ ଖାଦ୍ୟ।
ଆଉ ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10 ତ 10, ପୁରା 10 ଟୁ 10 ଦେବାକୁ ପଡ଼ିବ ଆଉ।
ଆପଣଙ୍କର?
ପୁରା 10।
ଶୁଖିଲା ଲଙ୍କା, କଳା ସୋରିଷ, ଫୁଟୁଣ, ପାଞ୍ଚ ଫୁଟୁଣ।
ଏଇଟା ରହିଲା ପଞ୍ଚ ଫୁଟଣଟା।
ହଁ, ଏଟା ସାଧା ଆଇଟମ।
ଏଇଟା ସାଧା ଆଇଟମ ହବ, ସେପଟରେ ଆଇଁଷଟା ରହିଲା।
ହଁ, ଏଇନା ବାପା ହାଲୁକା ମସଲା।
ସବୁଥିରେ ମାଉସୀ ଏଇ ମସଲାଟା ଦଉଛନ୍ତି ଗ୍ରେଭିଟାକୁ, ନାଇଁ କି?
ଗ୍ରେଭିଟା ଅଳ୍ପ ଏତିକ।
ସକାଳେ କିନ୍ତୁ ଆଗ ଗ୍ରେଭିଟା ବନେଇ ଦେଇଛନ୍ତି।
ହଁ, ଗ୍ରେଭିଟା ସକାଳେ ହେଇଯାଇଛି।
ଆଉ ଏଇଟା ଆମର ରହିଲା ଘାଣ୍ଟ ପାଇଁ, ଯୋଉଟା କଞ୍ଚା ପରିବା ସବୁ ସିଝା ହେଇଛି।
ସିଝା ହେଇକି ଅଛି। ଏଇଥିରୁ ଅଧା ହବ ସାଧା ଘାଣ୍ଟ, ବୁଝିଲେ?
ଆଜ୍ଞା।
ଆଉ ଅଧା ରହିବ। ଏଟା କଞ୍ଚା ଲଙ୍କା।
ମୟୂରଭଞ୍ଜ ବାଲେଶ୍ୱର ପଟରେ ଟିକେ କଞ୍ଚା ଲଙ୍କା ଅଧିକ ମାଉସୀ, ନାଇଁ କି?
ହଁ, କଞ୍ଚା ଲଙ୍କାର ଟେଷ୍ଟ ଆସିବ। ଏଇଟା ଅଳ୍ପ ଲଙ୍କା ଗୁଣ୍ଡ, ବୁଝିଲେ? ଏଇଟା ଅଳ୍ପ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ ଆସିଲା।
ଏଟା ମେଥି ପତ୍ର। ଆଉ କିଛି ମସଲା ପଡ଼ିବ।
ମାଉସୀ।
ହଁ ବାପା।
ଆପଣଙ୍କ ହାତ ରନ୍ଧା ସବୁଠାରୁ ବଢିଆ କୋଉ ଆଇଟମ, ଯୋଉଟା ଖାଇଲେ ପିଲା କହିଥିବେ କି ନାଇଁ ବହୁତ ଭଲ ହେଇଛି?
ଆଜି ତ ରବିବାର। ମାଛ ପତୁଆ, ମାଛ, କଞ୍ଚା ମାଛ ତେଲଝା, ଯେଟା ଚୁଲିର ହୁଏ।
ମାଛ ପତୁଆଟା କଣ ମାଉସୀ?
ମାଛ, ସୋରିଷ, କଞ୍ଚା ଲଙ୍କା, ସେନ ରସୁଣ ପଡ଼ିବ। ସବୁ ଗୁଳିକି କଦଳୀ ପତ୍ରର ରୋଷେଇ ସରିଗଲେ ମୁଁ ଚୁଲିର ମାଡ଼ି ଦିଏ।
ପୋଡା ଟାଇପ ର।
ହଁ, ପୁଡା। ଆଉ ସୁସୁନି, ଆମର ଯେ ଭୁବନେଶ୍ୱର ସୁନସୁନିଆ ଶାଗ।
ଛୁନଛୁନିଆ ଶାଗ ଯୋଉଟା।
ବାସ୍, ସେନ ମଞ୍ଜା ପକେଇକି ତାକୁ ଗୋଟେ ଖଡରା ହୁଏ। ଦେଶୀ ଆଇଟମ।
ମାନେ ଆପଣ ତ ଯାହା ବି କହିଲେ, ମୁଁ ସବୁ ଦେଖିଲି ଯାକ ଦେଶୀ ଆଇଟମ।
ଦେଶୀ।
କାହିଁକିନା ଆମେ ଗାଁରେ ବି ଏଇ ଜିନିଷ ସବୁ ଖାଉଛୁ।
ଆମର କଲର ନାହିଁ, ଆମ କଲର ଯେମିତି ମା ଶିଖେଇଛନ୍ତି ଆଉ।
ଆପଣ ବି ତ ମା ନା, କାହିଁକିନା ଆପଣ ଯୋଉ ଦୁଃଖ କହିଲେ, ମୋ ଆଖିରେ ମାଉସୀ ଲୁହ ଆସିଗଲା, ସତ କଥା।
ତାପରେ ଯେତେବେଳେ ଝିଅ ଚାଲିଗଲା ପରେ ବାପା ପରିବା ଦେଲି, ବୁଝିଲ? ଯେତେବେଳେ ଝିଅ ଚାଲିଗଲେ, ମୁଁ ପୁରା ଭାଙ୍ଗି ପଡିଲି। କଣ କରିବି, କିଛି ତ କରିବା ପାଇଁ ପଡିବ ନା।
ନିଶ୍ଚିତ।
ସେଇଥିରେ
କାହିଁକିନା ମଉସାଙ୍କ ବି ନିଜେ କହୁଛନ୍ତି ଡିପ୍ରେସନ ଗଲେ, ଘର ଚଳିବା ପାଇଁ ତ ଆପଣ ହିଁ ଏକା ସାହାରା ରହିଲେ।
ଏକା। କାହାରିର ସପୋର୍ଟ ପାଇଲିନି। ଗୋଟିଏ କଥା ଭଗବାନଙ୍କୁ ଡାକିଲି ଯେ ତମେ କେବଳ ମତେ ରାସ୍ତା ଦେଖାଅ। ସେଇଥିରୁ ବାପା ଏଟା ଜିରା ଗୁଣ୍ଡ। ଏଟା କୋଉ ଜିରା ଗୁଣ୍ଡ ନା ଭାଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଭଜା ଜିରା ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି।
ହଁ, ଏନା ଆଉ ଟିକେ ହାଲୁକା ଲୁଣ।
ଇଏ ଏବେ ଘାଣ୍ଟ ପାଇଁ ପୁରା ରେଡି।
ରେଡି।
ସାର୍, ଖାଇବା କେମିତି ହେଇଛି?
ଭଲ ଅଛି, ମୋଟାମୋଟି ଭାବେ ଭଲ।
ତ ଏବେ ଆମର ଆସିଗଲା ଅନ୍ନପୂର୍ଣା ମାଉସୀଙ୍କ ମାନେ ସ୍ପେଶିଆଲ ମାଛ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ରହିଲା ଉଷୁନା ଭାତ ରହୁଛି। ଏଇଟା ଗୋଟେ ଦେଉଛନ୍ତି ପାମ୍ପଡ଼, ସାଇଡ଼୍ରେ ଆଇଟମ୍ ଦେଉଛନ୍ତି। ଏଇଟା ମାଛ ରହୁଛି। ମାଛଟା ପିସ୍ଟା ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଲାଞ୍ଜ ପିସ୍ଟା ରହୁଛି।
ପୁରା ରଡ ପିସ୍।
ମାନେ ପିସ୍ଟା ତ ବଢ଼ିଆ ଅଛି। ଗ୍ରେଭିଟା ଦେଖନ୍ତୁ, ଏଇ ପୁରା ଅଠା ବୋବାଲ ଦେଖାଯାଉଛି। ଏଇଟା ରହୁଛି ଶାଗ ରହୁଛି, ବଢ଼ି ପଡ଼ିଛି, ଏଇ ବଢ଼ିଆ ବଢ଼ି ପଡ଼ି ଗୋଟେ ବଢ଼ିଆ ଶାଗଟେ ରହୁଛି। ଏଇଟା ଘାଣ୍ଟ ରହୁଛି। ଆଉ ଏଇଟା ରହୁଛି କଲରା ଆଳୁର ଗୋଟେ ଚିପ୍ସ ରହୁଛି। ଆଉ ସାଇଡ଼୍ରେ ପିଆଜ, ଲେମ୍ବୁ ରହୁଛି। ଆଉ ଟୋଟାଲ ଥାଳିଟା ରହୁଛି, ଆପଣଙ୍କୁ ପାଇଯିବେ 80 ଟଙ୍କା, ମାତ୍ର 80 ଟଙ୍କା। ଏବେ ଖାଇବା କେମିତି ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଆପଣ ତ ତାର ମାଛ ଥାଳି ଦେଖିଦେଲେ। ଏଇଟା ରହୁଛି ମୋର ଚିକେନ ଥାଳି। ଚାରି ପିସ୍ ଦଉଛନ୍ତି, ଚାରି ପିସ୍ ରହୁଛି ଚିକେନ, ଆଳୁ ନାହିଁ। ଆଉ ଏଇଟା ଦେଖନ୍ତୁ ରହିଲା ଚିକେନ ଲେଗ୍ ପିସ୍ଟା। ଆଉ ସେମ୍ ଆଇଟମ୍ ରହୁଛି, ପାଖାପାଖି ସେମ୍। ଆଉ ଯେହେତୁ ଗୋଟେ ଆଇଟମ୍ କମ୍ ଥିଲା, ସେ ତା ବଦଳରେ ଆଣି ସାଲାଡ଼ଟା ଦେଇଛନ୍ତି। ତ ପାଖାପାଖି ସାତଟା ସାତ ପ୍ରକାର ହେଇଯିବ ନା?
ସାତ ପ୍ରକାର ରହୁଛି।
ଚିକେନ ଝୋଳଟା ଟିକେ ଭାତରେ ଗୋଳା ହେଇଗଲା। ଆଗ ଚିକେନ ଲେଗ ପିସ୍ରୁ।
ଝୋଳଟା ବି ବହୁତ ମୋଟା ଝୋଳ ରହୁଛି, ବଢ଼ିଆ ଲାଗୁଛି।
ମାନେ କ'ଣ କହିଲେ, ଚିକେନର ଝୋଳ ନାହିଁ, ପୁରା କଷା ହେଇଛି। ଆଉ ଟିକେ ହାଲକା ଲୁଣିଆ ଲାଗୁଛି, କିନ୍ତୁ ମସ୍ତ ଲାଗୁଛି। ମାନେ ଯୋଉ କୁହନ୍ତିନି, ହାଲକା ଲୁଣିଆ ଟିକେ ଲାଗିଲେ ବି ତାର ଗୋଟେ ଟେଷ୍ଟ ଥାଏ, ସେଇଟା ପୁରା।
ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଲାଗିଲା କହିଲୁ? ଯୋଉଟା ଶାଗଟା ମାନେ ବେସର ଦେଇ କରିଛନ୍ତି, ସେଇଟା ଟେଷ୍ଟ କରିଥା।
ଆଉ ବଡ଼ି ବି ପଡ଼ିଛି।
କାହିଁକିନା ମେନ୍ କ'ଣ କହିଲେ, କଖାରୁ ପତ୍ରଟା ଦେଇଛନ୍ତି ସେଇଟା। ବଡ଼ି ଆଉ ବେସରର ଗୋଟେ ଫ୍ଲେଭର ଆସୁଛି, ନାଇଁ କି? ମାନେ ଏଇଟା କ'ଣ କହିଲେ, ଶୁଖା ଶୁଖା ହେଇଛି, ପୁରା ଶୁଖା ଶୁଖା ଲାଗୁଛି। ଆଉ ଏଇଟା ରହିଲା ଘାଣ୍ଟଟା।
ଘାଣ୍ଟଟା କିନ୍ତୁ ବଢ଼ିଆ ଲାଗୁଛି, ମାନେ କଖାରୁ ପଡ଼ିଛି ଆଉ ସାରୁ ପଡ଼ିଛି, ମାଛ ମୁଣ୍ଡ ବି ପଡ଼ିଛି।
ମାଛ ମୁଣ୍ଡଟାକୁ ଯୋଉ ଚୁନା କରି ଦେଇଛନ୍ତି ନା, ମାଛ ମୁଣ୍ଡକୁ ମାନେ ମସଲାରେ ଫ୍ରାଏ କରିଦେଲେ, ତା ଦେହରେ ଏଟାକୁ ଢାଳିଛନ୍ତି। ଆଉ ଚିକେନ ପିସ୍ ବି ଦେଖନ୍ତୁ, ମୁଁ ଦେଖାଉଛି, ମାନେ ଚିକେନ ପିସ୍ ଦେଖିଲେ ନା ପୁରା ପାଟିରେ ପାଣି ଆସିଯାଉଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ମାଛର ମାନେ ଯେଉଁ ଗ୍ରେଭିଟା ରହୁଛି, ମାନେ ଏତେ ତେଲ ମସଲା ନାହିଁ, ପୁରା ନର୍ମାଲ ଯେମିତି ମାନେ ଘରେ ଆପଣ ବନାଉଛନ୍ତି ପୁରା ସେଇଭଳିଆ ହିଁ ରହୁଛି। ମାନେ ଗୋଟେ ଜିନିଷ ଅଧିକ କିଛି ନାହିଁ, ତେଲ ମସଲାର ଅଧିକ ୟୁଜ୍ ହିଁ ନାହିଁ, ସେଇ ତା ଟେଷ୍ଟଟା ହିଁ ଭଲ ଲାଗୁଛି।
ବେସର ଦେଇଛନ୍ତି, ୱିଥ୍ ପିଆଜ ବି ଦେଇଛନ୍ତି ନା, ପିଆଜଟା ଉପରେ ଜଣା। ଆଉ ଏ ହୋଟେଲଟା ଆମର ଜଣେ ସବସ୍କ୍ରାଇବର ଭାଇ, ମାନେ ସିଏ ଆମକୁ ରେକମେଣ୍ଡ କରିଥିଲେ। ରେକମେଣ୍ଡ କ'ଣ, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା ୟୁଟ୍ୟୁବରେ, ସିଏ ଆମକୁ ମେସେଜ କରିଥିଲେ, ଏ ହୋଟେଲର ଫଟୋ ପଠେଇଥିଲେ ଆଉ କହିଥିଲେ ବି, କହିଲେ ଭାଇନା ଥରେ ଯାଇକି ସେଠି ଖାଆନ୍ତୁ, 5-6 ପ୍ରକାର ଆଇଟମ୍ ରହୁଛି, ଆଉ ଥରେ ଖାଇକିରି ମାନେ ଭିଡ଼ିଓ ଟିକେ କରନ୍ତୁ। ଏଇଟା ଯେହେତୁ ହିଡେନ୍ ହୋଟେଲଟା ଆଉ ଏଇଟା କେହି ଜାଣିପାରୁନାହାନ୍ତି, ଆଉ ଆପଣ ତ ଜାଣିଛନ୍ତି, ହିଡେନ୍ ହୋଟେଲକୁ ଏକ୍ସପ୍ଲୋର କରିବା କାମ ହେଉଛି ଦାସ ବ୍ରଦର୍ସର, ନା କ'ଣ?
ନିହାତି। ଆଉ ଆମେ ବି ଏମିତି ହୋଟେଲକୁ ମାନେ ବହୁତ ସପୋର୍ଟ କର, କାହିଁକିନା ଗୋଟେ ଜିନିଷ କମ୍ ପଇସାରେ ଭଲ ଖାଇବା, ପୁରା ମାନେ ହେଲ୍ଦି ଖାଇବା କମ୍ ପଇସାରେ, ତ ଆମେ ଖୋଜି ଖୋଜି ହିଁ ଆପଣଙ୍କ ପାଖରେ ପହଞ୍ଚଉଛୁ।
କାହିଁକିନା ଆମେ ସବୁବେଳେ ବି କହିଛୁ ଯେ ଆପଣଙ୍କ ପାଖରେ ଯଦି ଆଖପାଖରେ ଏଇଭଳିଆ ହୋଟେଲ ଅଛି ତ ଆମକୁ କମେଣ୍ଟ କରନ୍ତୁ, ନହେଲେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ ବି କରନ୍ତୁ। ଆଉ ଧନ୍ୟବାଦ ଭାଇଙ୍କୁ, ଯାହାକି ସେ ମେସେଜ କରିଥିଲେ, କାହିଁକିନା ସବୁ ଜାଗାରେ ଆମେ ପହଞ୍ଚି ପାରୁନା। ଆଉ ଗୋଟେ ବଡ଼ କଥା କ'ଣ କହିଲେ, ମେନ୍ ରୋଡ଼ରୁ ଏଇଟା ଭିତରକୁ ରହିଲା, ସମ ଅଲ୍ଟିମେଟ୍ ଯେଉଁ ରହିଲା ଠିକ୍ ତା କଡ଼ରେ ରହିଲା, ମାନେ ଭିତରକୁ। ଆଉ ସମ ହସ୍ପିଟାଲ ପାଖରେ ହେଲେ ସେଠି ତ ବହୁତ ସାରା ହୋଟେଲ ରହୁଛି, ସେଠି ମାନେ ମେନ୍ ରୋଡ଼ କର ଜାଣି ହେଇଯିବ, କିନ୍ତୁ ଏଇଟା ଜାଣି ହେଲାନି।
ଆଉ ଗୋଟେ ଜିନିଷ, ଯଦି ବି ଭୁବନେଶ୍ୱର ଅଛନ୍ତି ତ ମାନେ ଯଦି ବି କିଛି କାର୍ଯ୍ୟରେ ଆସୁଛନ୍ତି ତ ମାନେ ସବୁଠୁ ମାନେ କହିବାକୁ ଗଲେ ପିଓର ଘରୋଇ ଖାଇବା ଖୋଜୁଛନ୍ତି, ଏ ହୋଟେଲଟା ବେଷ୍ଟ ହେବ ପଇସା ହିସାବରେ ବି।
ଘରୋଇ ଖାଇବା, ଆଉ ଗୋଟେ କଥା, ଆମେ ସବୁ ଭିଡ଼ିଓରେ ବି କହିଛୁ, ମାନେ ଆମେ ତ ଖାଇଲୁ ଭଲ ଲାଗିଲା, ଆପଣମାନେ ଆସି ଖାଇବେ ନା କ'ଣ? ମାନେ ମନକୁ ପାଇଗଲା ପୁରା ଖାଇବାଟା। ବାସ୍ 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 ବାସ୍। ତରକାରୀ ମାନେ ଯୋଉଟା ଦେଶୀ ହୋଟେଲ ଲେଖିଛନ୍ତି, ବାସ୍, ମାନେ ଭାଇନା ବି ନିଜେ କହିଲେ ଆପଣ ତ ନିଜେ ରୋଷେଇ ବେଳେ ଦେଖିଛନ୍ତି, ଆଉ କହିବାର କ'ଣ ଅଛି? କିନ୍ତୁ ସତ କଥା ବଢ଼ିଆ ଲାଗିଲା। ଆଉ ସ୍ପେଶିଆଲି ବି ଯୋଉ ମାଉସୀ ସବୁ ଯୋଉ ଦେଶୀ ହୋଟେଲ ଲେଖିଛନ୍ତି, ତାର ମଜାଟା ମିଳିଲା। ଆଉ ଏଇଟା ଟିକେ ଖାଲି ଚିକେନ ଟିକେ ଦେବେ ଝୋଳଟା, କାହିଁକିନା ଖାଦ୍ୟ ସିନା ପେଟକୁ ପୁରେଇବ, କିନ୍ତୁ ମନକୁ ଭରିବାକୁ ହେଲେ ବ୍ୟବହାରଟା ଆଗ। ଆଉ ଦାସ ବ୍ରଦର୍ସ ମାନେ କ'ଣ କହିଲେ, ସବୁବେଳେ ତା କର୍ତ୍ତବ୍ୟ କରିଥାଏ। ଆପଣଙ୍କୁ ଆମେ କନଫର୍ମ କରିଦେଉଛୁ ଯେ ଆପଣ ପଛରେ ଯାହା ବି ନେବେ କୌଣସି ଚାର୍ଜେସ୍ ନାହିଁ, ପୁରା ପେଟ ଭରି ଖାଇବେ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ ଏମିତିଆ ଦେଶୀ ହୋଟେଲରେ ମାନେ ଯେଉଁ ଖାଇବାର ମଜା ଆଉ କେଉଁ ହୋଟେଲରେ ପାଇବେନି।
ବଢ଼ିଆ କଥାଟା।
ମାନେ ଗୋଟେ ଜିନିଷ କହିବାକୁ ଗଲେ ମାଆର ହାତ ରନ୍ଧା ପ୍ରିପାରେସନ୍, ଆଉ ପୁରା ମାନେ ପ୍ରିପାରେସନ୍ ସେମିତି ମାନେ ପୁରା ଘରୋଇ ପ୍ରିପାରେସନ୍, ଖାଇବା ପୁରା ବଢ଼ିଆ, ପଇସା ହିସାବରେ ଖାଇବା ବଢ଼ିଆ, ସବୁଥିରେ ପୁରା ଭରପୁର ଖାଇବା।
ପ୍ରଥମ ଯେତେବେଳେ ଆମେ ଆସିଲୁ, ଦେଖିଲୁ ଯେତେବେଳେ କଖାରୁ ଡଙ୍କ ଆଉ କଖାରୁ ପତ୍ର ଅଛି, ମାନେ ମନକୁ ଛୁଇଁଗଲା। କାହିଁକି କହିଲେ, ଆମେ ସବୁବେଳେ ଏଇଭଳିଆ ଦେଶୀ ହୋଟେଲ ଖୋଜିଥାଉ ଯୋଉଠି ଦେଶୀ ଖାଇବା, କାହିଁକିନା ସବୁଆଡ଼େ ତ ଏଇ ଚିକେନ, ମାଛ, ମଟନ ମିଳିଯିବ, କିନ୍ତୁ କଖାରୁ ଡଙ୍କଟା କୋଉଠି ମିଳିବ, ସେଇଟା ତ ଦାସ ବ୍ରଦର୍ସ ଖୋଜିବ ନା।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁ। ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ଆସିଛି, ଏଇଟା ରହିଲା ସମ ଛକ, ଆଗେ ରହିଲା ସମ ଛକ। ସମ ଛକରୁ ଏ ରାସ୍ତାଟା ଯାଇଛି ଘାଟିକା। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି, ଦେଖନ୍ତୁ, ଆଗରେ ଏଇଟା ରହିଲା ସମ ଅଲ୍ଟିମେଟ୍, ଏଇଟା ରହିଲା ସମ ଅଲ୍ଟିମେଟ୍। ଠିକ୍ ତାର ମେନ୍ ଗେଟ୍ରୁ ଯେତେବେଳେ ଆପଣ 400 ମିଟର ଆଗକୁ ଆସୁଛନ୍ତି ଘାଟିକା ରୋଡ଼ରେ, ଆପଣ ଲେଫ୍ଟ ସାଇଡ଼୍ରେ ପାଇଯିବେ ହୋଟେଲ ଅନ୍ନପୂର୍ଣ୍ଣା ବା ଅନ୍ନପୂର୍ଣ୍ଣା ଢାବା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖିଲୁ, ଟେଷ୍ଟ ବି କଲୁ।
ଆଉ ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲେ, ଖାଇବା ଠାରୁ ମାଉସୀଙ୍କର ଯୋଉ କାହାଣୀଟା ରହିଛି ନା, ପ୍ରକୃତ ମାନେ କ'ଣ କହିଲେ, ଆଖିରେ ଲୁହ ଆସିଗଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା କ'ଣ କହିଲେ, ମାନେ ଦେଖନ୍ତୁ, ସେ ସବୁ କିଛି ହରେଇଲା ପରେ ବି କିନ୍ତୁ ଆଜି ନିଜେ ଷ୍ଟ୍ରଙ୍ଗ। ଆଉ ଯଦି ଅନ୍ୟମାନେ ହେଇଥାନ୍ତେ, ଭାଙ୍ଗି ପଡ଼ିଥାନ୍ତେ, ଘରେ ଶୋଇଥାନ୍ତେ, କିନ୍ତୁ ମାଉସୀ ସେଇଟା କରିନାହାନ୍ତି।
ତ ସେଥିପାଇଁ ମାନେ ମାଉସୀ ଅନ୍ୟମାନଙ୍କ ପାଇଁ ମାନେ କହିବାକୁ ଗଲେ ଉଦାହରଣ।
ଆଉ ଏତିକି କହିବୁ, ଆପଣମାନେ ଥରେ ଆସି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ।
ମାନେ କହିବାକୁ ଗଲେ ମତେ ସ୍ପେସିଆଲି ମାଛ ଝୋଳଟା ମାନେ କହିବାକୁ ଗଲେ ନମ୍ବର ୱାନ୍ ଟେଷ୍ଟ ହିଁ ଥିଲା।
ଆଉ ତା ସହ ଯୋଉ ଚିକେନ ଲେଗ ପିସ୍ ନା, ଓ ପୁରା ରଡ ପିସ୍।
ମାନେ କହିବାକୁ ଗଲେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଆଉ ତୁ ଯଦି ରେଟିଂଟା ଦେବୁ, 10ରୁ କେତେ ଦେବୁ?
10ରୁ 9.5 ଦେବି।
ଖାଇବା ସିନା ପେଟ ପୁରେଇବ, ହେଲେ ମନ ଭରିବାକୁ ହେଲେ ବ୍ୟବହାରଟା ନିହାତି ଦରକାର।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।